ଅସହାୟ ଦିନ ମଜୁରିଆ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ରଘୁନାଥ ଫାଉଣ୍ଡେସନ ଏବଂ ଚୌଦ୍ୱାରସ୍ଥିତ ଓଡ଼ିଶା ସାଇନ୍ସ କଲେଜ। ଘରକୁ ଯାଇପାରିନଥିବା ଦିନ ମଜୁରିଆ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏହି ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଗତ 2 ସପ୍ତାହ ହେବ ଏହି ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଆସୁଥିବା କହୁଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତା। ଅସହାୟ ଦିନ ମଜୁରିଆ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ରଘୁନାଥ ଫାଉଣ୍ଡେସନ ଏବଂ ଚୌଦ୍ୱାରସ୍ଥିତ ଓଡ଼ିଶା ସାଇନ୍ସ କଲେଜ। ଘରକୁ ଯାଇପାରିନଥିବା ଦିନ ମଜୁରିଆ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏହି ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଗତ 2 ସପ୍ତାହ ହେବ ଏହି ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଆସୁଥିବା କହୁଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତା।